ଏଥର ଗାଁରୁ ବଛା ହେବେ କଳାକାର ଆଉ ଜିଲ୍ଲା ମହୋତ୍ସବରେ ଦେଖାଇବେ ନିଜ କଳାର ନମୁନା। ସମ୍ବଲପୁର ଜିଲ୍ଲା ମହୋତ୍ସବରେ ଭାଗ ନେବା ପାଇଁ ଉପଖଣ୍ଡ ସ୍ତରୀୟ କଳାକାର ଚୟନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସଙ୍କର ପ୍ରଚେଷ୍ଟାରେ କୁଚିଣ୍ଡା ଟାଉନ ହଲ୍ଠାରେ ଚାଲିଛି ଏହି କଳାକାର ଚୟନ ପ୍ରକ୍ରିୟା। ଚୟନ କମିଟିଙ୍କ ଆଗରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା କଳାକାର ତାଙ୍କର ନୃତ୍ୟ ପରିବେଷଣ କରିଥିଲେ। ଲୋକକଳା, ଲୋକନୃତ୍ୟକୁ ବଞ୍ଚାଇ ରଖିଥିବା ଶତାଧିକ କଳାକାର ଏଥିରେ ଭାଗ ନେଇଥିଲେ।
ଇନେ ଯେନ୍ ସମ୍ବଲପୁର ଲୋକ ମହୋତ୍ସବ ଲାଗି ଯେନ୍ କଳାକାର ଚୟନ ହଉଛେ, ସେତିକି ଆମେ ପାର୍ଟିସିପେଟ୍ କରିଥିଲୁ। ଆଉ ସେତିକି ଆମର ଡାନ୍ସ ଥିଲା, ନାତୁ ଡାନ୍ସ। ଆଉ ଆମେ ଇନେ ଆସିକିନା ପରଫର୍ମାନ୍ସ କରିକିନା ବହୁତ ଖୁସି ଅଛୁ। ଭଲ ଲାଗଲା, ଯାହା ହଉ ଆମର ଲାଗି ପ୍ଲାଟଫର୍ମ ଗୋଟେ ମିଳିଲା ଆମର କଳା ପ୍ରଦର୍ଶନ କରବାର୍ ଲାଗି।
ଇନୁ ଆମେ ଚୟନ କରିକିରି ତିନି ବ୍ଲକରୁ ଗୋଟେ ଗୋଟେ ଦଳକୁ ନେଇକରି ଆମ ଲୋକ ମହୋତ୍ସବରେ ଯେନ୍ଟାକି ଆଇବା ଜାନୁଆରୀ 4, 5, 6 ତାରିଖରେ ଅଛେ, ସେନୁ ସେମାନେ ତାଙ୍କର କଳା ପ୍ରଦର୍ଶନ କରିବେ।
ତେବେ କେଉଁଭଳି ଭାବରେ କଳାକାର ଯେଉଁ ଚୟନ ପ୍ରକ୍ରିୟା କଥା କୁହାଯାଏ ତାହା ଗାଁରୁ କରାଯିବ, ଅର୍ଥାତ୍ ଯେଉଁମାନେ ଗାଁର ପ୍ରତିଭା ରହିଛନ୍ତି, ଯେମିତିକି କୁହାଯାଏ କି ଗାଁରେ ଅନେକ ପ୍ରତିଭା ରହିଛନ୍ତି ଯେଉଁମାନେ କି ଲୋକଲୋଚନକୁ ଆସିପାରିନଥାନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା। ତପନ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ତପନ, ଜାଣିବା ପାଇଁ ଚାହିଁବୁ, ଇଏ ଯେଉଁ ଏକ ନୂଆ ପ୍ରକାରର କଳାକାର ବଛାଯାଉଛି ବା ଚୟନ କରାଯାଉଛି, ଏ ପ୍ରକ୍ରିୟାକୁ ସମସ୍ତେ ପ୍ରଶଂସା କରୁଛନ୍ତି, ସ୍ୱାଗତ କରୁଛନ୍ତି, କାରଣ ଅନେକ ପ୍ରତିଭା ଏମିତି ରହିଛି ଯେଉଁମାନେ କି ଗାଁରେ ଫୁଟିଥାନ୍ତି, କିନ୍ତୁ ସେମାନଙ୍କର ଯେଉଁ ପ୍ରତିଛବି ରହିଥାଏ ବା ସେମାନଙ୍କର କଳା ଲୋକଲୋଚନକୁ ଆସିପାରିନଥାଏ, କିନ୍ତୁ ଏହାଦ୍ୱାରା ସେମାନଙ୍କର କଳା ଲୋକଲୋଚନକୁ ଆସିପାରିବ ଏ ସମ୍ଭାବନା ଦେଖିବାକୁ ମିଳୁଛି। ତପନ।
ହଁ, ନିହାତି ସୌମ୍ୟା, କହିବାକୁ ଗଲେ ଯେତେବେଳେ ଏଇ ଯୋଉ ଅଞ୍ଚଳ ଗାଁର ଲୋକମାନଙ୍କ ବା ଗାଁର ଲୋକ କଳା, ଗାଁର ଲୋକ ସଂସ୍କୃତି ଯୋଉ ଚାଲି ଆସିଛି, ସେଟା ସବୁ ଲୁକାୟିତ ହିସାବରେ ରହିଯାଉଛି। ଯୋଉ ଲୁକାୟିତ ହିସାବରେ ରହିଯାଉଛି, ସେଟା କେତେବେଳେ ଲୋକଲୋଚନକୁ ଆସିପାରୁନାହିଁ। ଯେତେବେଳେ ସହରରେ କୌଣସି ଲୋକ ମହୋତ୍ସବ ହଉଛି କିମ୍ବା ଦେଶ ବିଦେଶକୁ ଯାଉଛନ୍ତି କଳାକାର ମାନେ, ସେଇ ସହରର ଲୋକ, ସହରର କଳାକାର ଆଉ ସହରର ସହରୀ ସଭ୍ୟତା ନେଇକି, ସହରୀ ପରମ୍ପରା ନେଇକି ବାହାରକୁ ଯାଉଛନ୍ତି ଆଉ ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି। ଯେତେବେଳେ ଏଇ ଜିଲ୍ଲାପାଳଙ୍କର ଯୋଉ ଅନ୍ୟାନ୍ୟ ଉଦ୍ୟମ ରହିଛି, ସେ ଉଦ୍ୟମ ଫଳରେ ଗାଁରୁ କଳାକାର ବଛା ହେବେ ଏବଂ ତାଙ୍କର କଳାର ପ୍ରତିଭା ସେମାନେ ସହର ହଉ କିମ୍ବା ଏଇ ଯୋଉ ବିଭିନ୍ନ ପ୍ରକାର ରଙ୍ଗମଞ୍ଚ ହଉ ବା ବିଭିନ୍ନ ପ୍ରକାର ଯୋଉ ଲୋକ ମହୋତ୍ସବ ରହୁଛି, ସେଠି ଯାଇକି ସେମାନେ ପ୍ରଦର୍ଶନ କରିପାରିବେ। ଏ ନେଇକି ଅଞ୍ଚଳରେ ମଧ୍ୟ ଖୁସି ହେଇଛି, ଯୋଉଟା କି କୁଚିଣ୍ଡା ଉପଖଣ୍ଡରେ ମଧ୍ୟ କେବେ ବି ଏଇଟା ଆଗରୁ ହେଇନଥିଲା। କିମ୍ବା ସମ୍ବଲପୁର ଜିଲ୍ଲାରେ ଯେତେବେଳେ ଜିଲ୍ଲା ମହୋତ୍ସବ ହଉଛି, ଜିଲ୍ଲାର କଳାକାର ମାନେ ହିଁ ଭାଗ ନେଉଥିଲେ, ବିଭିନ୍ନ ପ୍ରକାର ସଂସ୍କୃତି ତାଙ୍କର ପରିବେଶ ସବୁ ପରିବେଷଣ କରୁଥିଲେ। କିନ୍ତୁ ଯେତେବେଳେ ଉପଖଣ୍ଡରେ ହଉଛି, ଉପଖଣ୍ଡ ସ୍ତରୀୟ କଳାକାର ଚୟନ କରାଯାଉଛି ସୌମ୍ୟା, ସେତେବେଳେ ଏଇ କଳାକାରଙ୍କ ମନ ମଧ୍ୟରେ ଗୋଟେ ଖୁସିର ଲହରୀ ଖେଳିଯାଇଛି। ସେମାନେ ଗାଁରୁ।
ନିହାତି ଭାବରେ କଳାକାରଙ୍କ ମନରେ ଖୁସିର ଲହରୀ ଖେଳାଯାଇଛି ଯେତେବେଳେ ଏଭଳି ପ୍ରକ୍ରିୟାରେ କଳାକାର ଚୟନ କରାଯାଉଛି, ଅନେକ ପ୍ରତିଭା ଏଥିରେ ସାମ୍ନାକୁ ଆସିଛନ୍ତି ଏବଂ ଯୋଗ୍ୟ ବିବେଚିତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ତପନ ଆପଣଙ୍କ ତମାମ ଆଲୋଚନା ପାଇଁ।